ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଜମୁଛି ଗଣେଶ ପୂଜା। ସନ୍ଧ୍ୟା ହେଲେ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକମାଳାରେ ଝଲସୁଛି ପୁରା ରାଜଧାନୀ। ଶୈଳଶ୍ରୀ ବିହାର ଫେଜ୍ 2ରେ ପୂଜା ପାଉଛନ୍ତି ପ୍ଲାଷ୍ଟର ପ୍ୟାରିସରେ ନିର୍ମିତ 40 ଫୁଟର ଗଣେଶ ମୂର୍ତ୍ତି। ତଳପଡ଼ିଆ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଛୋଟ ଛୋଟ ପିଲାମାନଙ୍କ ପାଇଁ ମୀନା ବଜାର ଷ୍ଟଲ୍, ତା ସାଙ୍ଗକୁ ଲାଗିଛି ମନୋହରୀ ସାମଗ୍ରୀର ଷ୍ଟଲ୍। ଗଜାନନଙ୍କ ଏହି ବିଶାଳକାୟ ମୂର୍ତ୍ତି ଦେଖିବାକୁ ସନ୍ଧ୍ୟାରେ ଭିଡ଼ ଜମୁଛି। କେଉଁଠି ଭଜନ ସନ୍ଧ୍ୟା ତ ଆଉ କେଉଁଠି ବିଦ୍ୟୁତ ଚାଳିତ ଫାଉଣ୍ଟେନ୍ ମନମୋହୁଛି। ନୀଳକଣ୍ଠେଶ୍ୱର ପୂଜା କମିଟି ପକ୍ଷରୁ ମନୋରଞ୍ଜନ ସହିତ ଲୋକକଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ପାଲା ପରିବେଷଣ କରାଯାଇଛି। ମହିଳା ଗାୟକ ଓ ପାଲିଆଙ୍କ ଦ୍ୱାରା ସନ୍ଧ୍ୟା ସମୟରେ ପରିବେଷଣ ହେଉଛି ପାଲା, ଯାହାକୁ ଦେଖିବା ପାଇଁ ବେଶ ଆଗ୍ରହ ପ୍ରକଟ କରୁଛନ୍ତି ରାଜଧାନୀବାସୀ। ଠାକୁର ଦେଖା ସାଙ୍ଗକୁ କିଣାକିଣି, ଚଟପଟା ଖାଦ୍ୟର ମଜା ବି ନେଉଛନ୍ତି। କେଉଁଠି ମେଲୋଡି ତ ଆଉ କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। 2 ବର୍ଷ ପରେ କଟକଣା ହଟିଥିବାରୁ ଗଣେଶ ପୂଜା ପାଇଁ ପୁରା ରାଜଧାନୀ ଉତ୍ସବମୁଖର ହୋଇପଡ଼ିଛି।
ବର୍ଷ ଗଣେଶ ପୂଜା ଆମେ କରିପାରୁଛୁ ଧୁମଧାମରେ, ଆଉ ଏଠି ବି ବହୁତ ଭଲ ଲାଗୁଛି। ମାନେ ଏତେ ବଡ଼ ମୂର୍ତ୍ତି, 40 ଫୁଟର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଭଲସେ ପୂଜା ବି ଏଇଠି ଧୁମଧାମ ରହୁଛି। ଡେକୋରେସନ ବି ଭଲ ଲାଗୁଛି। ପୂଜା ବି ବହୁତ ଭଲସେ ହେଇଥିଲା। ଆମେ ପୂଜାକୁ ବି ଆସିଥିଲୁ, ବହୁତ ଭଲସେ ପୂଜା ବି ହେଇଥିଲା।
ଆଜ୍ଞା, ପାଲା ପ୍ରତି ଏଠି ମୋର ସମସ୍ତ ଭାଇ ଭଉଣୀମାନେ ଅନେକ ପରିଶ୍ରମ କରି ଅନୁଷ୍ଠାନଟିକୁ ତିଆରି କରିଛନ୍ତି ଏବଂ ପାଲା ପ୍ରତି ସମସ୍ତ ଭାଇମାନଙ୍କର, ମଉସାମାନଙ୍କର ମଧ୍ୟ ଆଗ୍ରହ ଅଛି। ପାଲା ହେଉଛି ଏକ ଲୋକକଳା। ମୋର ଆଶା ଓଡ଼ିଶାବାସୀମାନେ ପାଲାକୁ ଆଦର କରନ୍ତୁ।
ସବୁ ଧାର୍ମିକ ସମସ୍ତ ଧର୍ମର ଲୋକ ଏଠି ଏକାଠି ହେଇଛନ୍ତି। ଆଜି ଭଜନ ସମାରୋହ କରାଯାଇଥିଲା। ଆଜି 2,500-3,000 ଲୋକଙ୍କ ପାଇଁ ଏକାଠି ହେଇକି ଆଜି ତାଙ୍କର ଅନ୍ନ କରାହେଇଛି ଏବଂ ପ୍ରସାଦ କରାହେଇଛି, ସମସ୍ତେ ଖାଇକି ଯାଉଛନ୍ତି। ବହୁତ ଖୁସି ଲାଗୁଛି। ସବୁ ସାଧାରଣ ଲୋକ ଖୁସିରେ ଯେ ଆସୁଛନ୍ତି। ଯେଉଁ କଳିଙ୍ଗ ଭାରତୀୟ ନାଗରିକର ଯାହା ତାଙ୍କର ଯାହା ମୁଦ୍ଦା ଥିଲା ଏବଂ ଯେଉଁ ଆକାରରେ ଆମେ କରିବାକୁ ଚାହୁଁଥିଲୁ, ତାକୁ ସମସ୍ତେ ଏକାଠି କରୁଛନ୍ତି, ଖୁସି ଲାଗୁଛି।
ବିଭିନ୍ନତା ଭିତରେ ଏକତାର ସହର ଭୁବନେଶ୍ୱରରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। 2 ବର୍ଷ ବ୍ୟବଧାନରେ ଚଳିତ ବର୍ଷ ପୂଜା ପାଳନ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ସୁଉଚ୍ଚ ତୋରଣ ଓ ବଡ଼ ବଡ଼ ମୂର୍ତ୍ତି ଆଗରେ ହଜିଯାଇନି ଆମ ସଂସ୍କୃତି, ପରମ୍ପରା ଓ ଲୋକକଳା। ଏବେ ବି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପାଲା ଏବଂ ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି, ଯାହାକୁ ଦେଖିବା ପାଇଁ ରାଜଧାନୀବାସୀଙ୍କ ବେଶ ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।